ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଉଛି ପ୍ରୀତି ଆଉ ମୋର ଏକ ନୂଆ ରେସିପି ଭ୍ଲଗ୍କୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋର ଏ ରେସିପିଟି ହେଉଛି ଅଣ୍ଡା ତରକାରୀ, ଯାହାକୁ କି ଆପଣ ଏ ଭିଡ଼ିଓ ମାଧ୍ୟମରେ ପୁରା ଜାଣିପାରିବେ ମୁଁ କେମିତି ବନାଉଛି ଆଉ କେଉଁ ଷ୍ଟାଇଲରେ ବନାଉଛି। ଆଜିର ଅଣ୍ଡା ତରକାରୀ ମୁଁ ପୁରା ସିମ୍ପଲି ୱେରେ ବନେଇବାକୁ ଚାହୁଁଛି, ଯେଉଁଟାକି ବଟା ମସଲାକୁ ନେଇକି। କାହିଁକି ନା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମସଲା ରେଡ଼ି କଲା ବେଳକୁ ଦେଖିଲା ବେଳକୁ କରେଣ୍ଟ ନାହିଁ, ତ ମୋତେ ଅଣ୍ଡା ତରକାରୀ ବନେଇବାର ଥିଲା। ତ ସେଥିପାଇଁ ମୁଁ ଆଜି ଛେଚା ମସଲାରେ ଆପଣଙ୍କୁ ଅଣ୍ଡା ତରକାରୀ ବନେଇକି ଦେଖାଉଛି। ମୁଁ ଆପଣଙ୍କୁ ବିଶେଷ କିଛି କହିବାକୁ ଚାହୁଁନି, ଆପଣ ଏ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିପାରିବେ। ଆଉ ସାଙ୍ଗମାନେ, ଛୁଆଦିନେ ଆମେ ଯେତେବେଳେ ଅଣ୍ଡା ତରକାରୀ ଭୋଜି କରେ, ତ ଆମର ସେତିକି ଗ୍ରାଇଣ୍ଡିଙ୍ଗ ସୁବିଧା କିଛି ନଥାଏ, ସେଥିପାଇଁ ଆମେ ଛେଚା ମସଲା ହିଁ ଭୋଜି କରେ। ସେ ମାନେ ସେଇ ଦିନଟା କେତେ ସୁନ୍ଦର ଲାଗେ ନା। ସେଇ ପୁରୁଣା ସ୍ମୃତିକୁ ତାଜା କରିବା ପାଇଁ ମୁଁ ଆଜି ସେଇ ୱେରେ ମାନେ ତରକାରୀଟା ବନେଇଛି। ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟି ବହୁତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଆଉ ମୁଁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର କେଉଁ ରେସିପି ନେକ୍ସଟ ଦରକାର ଆପଣ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।